ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଆଜି ଆପଣମାନଙ୍କୁ କିଛି ରାଶି ବିଷୟରେ କହିବ ଆଉ କିଛି ଯୋଗ ବିଷୟରେ କହିବ। ଯୋଗ କି ଯେଉଁଟା ହେଲା ଆମର 14ରୁ 16 ଭିତରେ ଘଟୁଛି ରାଶି ଅନୁସାରେ କ'ଣ ନା ଗଜକେଶରୀ ଯୋଗ। ଗଜକେଶରୀ ଯୋଗ କ'ଣ ନା ଗୁରୁ ଚନ୍ଦ୍ରମା ମିଶିଲେ ଯେଉଁ ଗଜକେଶରୀ ଯୋଗ ବନେ, ସେଇଟାକୁ କୁହାଯାଏ ଗଜକେଶରୀ ଯୋଗ। ଗଜକେଶରୀ ଯୋଗ ଯେଉଁମାନଙ୍କର ଥାଏ, ସେମାନଙ୍କର ଜୀବନରେ ସବୁକିଛି ପରିପୂର୍ଣ୍ଣ ଥାଏ, ଯଦି ଆମର ଡିଗ୍ରୀ ୱାଇଜ୍ ଠିକ୍ ଥାଏ। ଆଉ ସବୁଠାରୁ ଉତ୍ତମ ଗଜକେଶରୀ ଯୋଗ କେଉଁ ରାଶିରେ ଧରାଯାଏ ନା ଧନୁ, ମୀନ, କର୍କଟ ରାଶିରେ ସବୁଠାରୁ ଉଚ୍ଚ କୋଟିର ମନାଯାଏ। ତେଣୁକରି ଆଜି ଆମେ ଜାଣିବା 14ରୁ 16 ଭିତରେ ଯେଉଁ 2 ଦିନ ପାଇଁ ଗଜକେଶରୀ ଯୋଗଟି ଘଟିବ, କେଉଁମାନଙ୍କ କେଉଁ ରାଶି ପାଇଁ କେମିତି ଲାଭଦାୟକ, ସେ ବିଷୟରେ ଜାଣିବା। ଗଜ ମାନେ କ'ଣ? ହାତୀ। ହାତୀ ସମାନ ଲୋକ। ଆଗ ଯୁଗରେ ଜାଣିଥିବେ, ରଜାମାନେ ହାତୀକି ରଖୁଥିଲେ। କାହିଁକି? ହାତୀ ସମାନ ଜୀବନ ବିତେଇବା। ତାମାନେ ଆମ ଜୀବନଟା ହେଉଛି କେମିତି କ'ଣ ବିତେ ଗଜକେଶରୀ ଯୋଗରେ। ତାହେଲେ ଜାଣିବା ମେଷ ରାଶିଙ୍କ ପାଇଁ ଏ ଗଜକେଶରୀ ଯୋଗଟି କିଭଳି ଯିବ, ଏ ସମୟଟି କେମିତି ଯିବ। ମେଷମାନଙ୍କ ପାଇଁ ତାଙ୍କର ଯଦି କିଛି ନୂଆ ବ୍ୟବସାୟ କରୁଥାନ୍ତି, ବିଦେଶରେ କରିବାକୁ ଚାହୁଁଥାନ୍ତି, ଏ ସମୟଟି ତାଙ୍କ ପାଇଁ ବହୁତ ବଢ଼ିଆ, ଧନ ଲାଭ ହୋଇପାରେ। ଚାକିରି କ୍ଷେତ୍ରରେ ବି ସମୟ ବହୁତ ଉନ୍ନତକର ଅଛି। ତେଣୁକରି ଯଦି କିଛି ପ୍ରମୋସନ୍ ଟେଷ୍ଟ ଦିଅନ୍ତି, ତାଙ୍କ ପାଇଁ ବି ବହୁତ ବଢ଼ିଆ, ପ୍ରମୋସନ୍ ହେଇପାରେ। ଆଉ କ'ଣ ନା ଟିକେ ଦେହ ଥଣ୍ଡାଜନିତ ପ୍ରୋବ୍ଲେମ୍ ଆସିପାରେ। ତେଣୁକରି ଠାକୁର ତାଙ୍କର ଇଷ୍ଟ ଦେବଙ୍କୁ ପୂଜା କରନ୍ତୁ, ନିଶ୍ଚୟ ତାକୁ ଲାଭ ଦେବ। ତାପରେ ଜାଣିବା କ'ଣ ନା ବୃଷଭ ରାଶି। ବୃଷ ରାଶିଙ୍କ ପାଇଁ ଏ ଯେଉଁ ଗଜକେଶରୀ ଯୋଗଟି କିଭଳି କଟିବ? ବୃଷ ରାଶିଙ୍କ ପାଇଁ ମହାଧନ ଯୋଗ। କାହିଁକି ନା ତାଙ୍କର 11th ହାଉସ୍ରେ ବନୁଛି, ତେଣୁକରି ତାଙ୍କ ପାଇଁ ମହାଧନ ଯୋଗ। ତେଣୁକରି ବ୍ୟବସାୟ ପାଇଁ ବହୁତ ବଢ଼ିଆ, ଚାକିରି କ୍ଷେତ୍ରରେ ବହୁତ ବଢ଼ିଆ, ଶରୀର ବି ଠିକ୍ ରହିବ, ପ୍ରମୋସନ୍ ବି ହେବ, ତାଙ୍କର ସନ୍ତାନ ବି ଉନ୍ନତକର ହେବେ। ତେଣୁକରି ବୃଷ ରାଶି ପାଇଁ ବହୁତ ଭଲ ସମୟ। ତାପରେ ଜାଣିବା ମିଥୁନ ରାଶି ପାଇଁ ଏ ଗଜକେଶରୀ ଯୋଗଟି କିଭଳି। ମିଥୁନ ରାଶି ପାଇଁ କ'ଣ? ମାନ ସମ୍ମାନ ମିଳିବ। ଚାକିରିରେ ଯେ ଥାନ୍ତି ତାଙ୍କୁ ବହୁତ ସମ୍ମାନ ମିଳିବ, ସୁଖ ସାଧନ ସବୁ ମିଳିବ। ଯଦି ବ୍ୟବସାୟୀଟି ତାଙ୍କର ଚାଲିଥାଏ, ବ୍ୟବସାୟୀଟି ଭଲ ଲାଭଦାୟକ ହେବ, ଶରୀର ବି ଠିକ୍ ରହିବ। ତେଣୁକରି ତାଙ୍କ ପାଇଁ ବି ସମୟଟି ବହୁତ ଭଲ। ତାପରେ ଜାଣିବା କର୍କଟ ରାଶି ପାଇଁ କିଭଳି ଅଛି ଏ ସମୟଟି, ମାନେ ଗଜକେଶରୀ ଯୋଗଟି। କର୍କଟ ରାଶିଙ୍କ ପାଇଁ ଏଟା କେଉଁ ଜାଗାରେ ନା ସବୁଠାରୁ ଭାଗ୍ୟ ସ୍ଥାନରେ ଏ ଯୋଗଟି ହେଉଛି। ତେଣୁକରି ତାଙ୍କୁ ଭାଗ୍ୟ ପୁରା ସପୋର୍ଟ ଦେବ। ସେ ଯଦି ଏଇ ସମୟରେ କର୍କଟ ରାଶି ବାଲା କିଛି ନୂଆ ସୁରୁ କରିବାକୁ ଚାହାନ୍ତି, ସୁରୁ କରିପାରନ୍ତି। ଯଦି କୌଣସି ଚାକିରି ଆପ୍ଲାଏ କରିଥାନ୍ତି, ତାଙ୍କର ଚାକିରି ବି ମିଳିଯାଇପାରେ, ଫର୍ମ ଆପ୍ଲାଏ କରିଥାନ୍ତି। ଯଦି କିଛି ନୂଆ ବ୍ୟବସାୟ ସୁରୁ କରିଥାନ୍ତି, ତାହେଲେ ସୁରୁ କରିପାରନ୍ତି। ତାଙ୍କ ପାଇଁ ସମୟ। ଯଦି ଘର ବନେଇବାକୁ ଚାହାନ୍ତି, ତାହେଲେ ତାଙ୍କ ପାଇଁ ବି ଶୁଭକର। ତାଙ୍କ ପାଇଁ ବହୁତ ବଢ଼ିଆ କର୍କଟ ରାଶି ପାଇଁ। ତେଣୁକରି କର୍କଟ ରାଶିମାନଙ୍କ ପାଇଁ ବହୁତ ସମୟଟି ଭଲ। ତାପରେ ଜାଣିବା ସିଂହ ରାଶି ପାଇଁ ଏଇ ଯେଉଁ ଗଜକେଶରୀ ଯୋଗଟି କିଭଳି। ସିଂହ ରାଶି ପାଇଁ ହେଉଛି ମିଳାଜୁଳା ରହିବ, ନା ସେତେ ଭଲ ନା ସେତେ ଖରାପ। ସେମାନେ ଟିକେ ଯେଉଁ ଅଫିସରେ କାମ କରୁଛନ୍ତି, କାଗଜପତ୍ର ଦେଖି ଚାହିଁକି ସାଇନ୍ କରିବେ, ପଢ଼ିକି ହଠାତ୍ ସାଇନ୍ ମାରିଦେବେନି। ଆଉ ଶରୀର ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତେଣୁକରି ଆପଣ ଟିକେ ଶରୀରକୁ ଧ୍ୟାନ ଦେବେ। ଡ୍ରାଇଭିଂ କଲା ଟାଇମ୍ରେ ଟିକେ ଦେଖି ଚାହିଁକି ଡ୍ରାଇଭିଂ କରିବେ। ଆଉ ଆପଣ ଟିକେ ବଜରଙ୍ଗବାଲି ମାନେ ହନୁମାନଙ୍କୁ ପୂଜା କରନ୍ତୁ ମଙ୍ଗଳବାର, ତେଣୁକରି ଆପଣଙ୍କ ପାଇଁ ବହୁତ ଲାଭଦାୟକ ସିଂହ ରାଶି। ତାପରେ ହେଲା କନ୍ୟା ରାଶି। କନ୍ୟା ରାଶି ପାଇଁ ଏଇ ଗଜକେଶରୀ ଯୋଗଟି କିଭଳି ଯିବ? କନ୍ୟା ରାଶି ପାଇଁ ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ ବିତେଇବେ। ପିଲାମାନେ, ଆପଣଙ୍କ ସନ୍ତାନଙ୍କର ବହୁତ ଉଚ୍ଚସ୍ତ କର୍ମ ମିଳିପାରେ। ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ତେଣୁକରି କନ୍ୟା ରାଶି ପାଇଁ ବହୁତ ଭଲ ସମୟ ଅଛି। ତୁଳା ରାଶିଙ୍କ ପାଇଁ କ'ଣ? ଏ ଯେଉଁ ସମୟଟି ଗଜକେଶରୀ ଯୋଗ ବହୁତ ଭଲ ସମୟ। କିଛି ନୂଆ କାର୍ଯ୍ୟ ଯଦି ଚାହୁଁଛନ୍ତି, ଏଇ ଟାଇମ୍ରେ ସୁରୁ କରିପାରନ୍ତି। ଆଉ ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସୁରୁ କରିପାରନ୍ତି। ଆପଣଙ୍କ ଜୀବନ ପୁରା ନୂଆ ଗୋଟେ କିଛି ସୁରୁ ହେବାକୁ ଯାଉଛି, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ତେଣୁକରି ତୁଳା ରାଶିଙ୍କ ପାଇଁ ସମୟଟି ବହୁତ ବଢ଼ିଆ। ତାପରେ ଜାଣିବା କେଉଁଟା ନା ବିଛା ରାଶି। ବିଛା ରାଶିଙ୍କ ପାଇଁ କ'ଣ ନା ଏ ସମୟଟି, ଏ ଯେଉଁ ଗଜକେଶରୀ ଯୋଗଟେ ମାନ ସମ୍ମାନ ସବୁଠି ପାଇବେ। ଆଉ ଚାକିରି କ୍ଷେତ୍ରରେ ବି ଉଚ୍ଚ ସମ୍ମାନ ପାଇବେ। ପରିବାର ସହିତ କେଉଁଠି ବୁଲିବାକୁ ଯାଇପାରନ୍ତି। ତେଣୁକରି ସ୍ୱାସ୍ଥ୍ୟ ବି ଠିକ୍ ରହିବ। ତେଣୁକରି ବିଛା ରାଶିଙ୍କ ପାଇଁ ସମୟଟି ବହୁତ ଭଲ।
ତାପରେ ଜାଣିବି ଧନୁ ରାଶିଙ୍କ ପାଇଁ। ଧନୁ ରାଶିଙ୍କ ପାଇଁ ହେଉଛି ସବୁ ପ୍ରକାର କ'ଣ ସୁଖ ସାଧନ, ସବୁ ପ୍ରକାର ସୁବିଧା ମିଳିବ। ଆର୍ଥିକ ପରିସ୍ଥିତି ବଢ଼ିଆ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଜୀବନସାଥୀ ସହିତ ସମୟ ବହୁତ ବଢ଼ିଆ ଅଛି। ତେଣୁକରି ଆପଣଙ୍କ ପାଇଁ ବି ସମୟଟି ବହୁତ ବଢ଼ିଆ ଧନୁ ରାଶି ପାଇଁ। ମକର ରାଶି ପାଇଁ କ'ଣ ପରାକ୍ରମରେ ବୃଦ୍ଧି ହେବ, ଭାଗ୍ୟ ସାଥ ଦେବ, ଜୀବନସାଥୀ ସହିତ ସମୟ ବହୁତ ଭଲ ବିତେଇବେ, କେଉଁଠିକି ଜୀବନସାଥୀ ସହିତ ବୁଲିବାକୁ ଯାଇପାରନ୍ତି, ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁକରି ଆପଣଙ୍କର ସମୟଟି ବହୁତ ବଢ଼ିଆ ଅଛି। ତାପରେ ଜାଣିବା କୁମ୍ଭ ରାଶି ପାଇଁ। କୁମ୍ଭ ରାଶିରେ ଏ ଗଜକେଶରୀ ଯୋଗଟି କ'ଣ ଦେଖାଉଛି ନା ଧନ ପ୍ରାପ୍ତି ହେଇପାରେ। ଯେଉଁ ଯୋଗଟି ଦେଖାଉଛି ଆପଣଙ୍କର ଧନ ପ୍ରାପ୍ତି, ମାନେ କେଉଁଠି ଫସା ହୁଆ ପଇସା ଥିଲେ, କେଉଁଠି ଅଟକି ଯାଇଥିବା ପଇସା ଆପଣଙ୍କୁ ମିଳିପାରେ, କିଛି ନୂଆ କାର୍ଯ୍ୟ ସୁରୁ କରିପାରିଥାନ୍ତେ, ପରିବାର ସହିତ କେଉଁଠି ବୁଲି ଯାଇପାରନ୍ତି। ତେଣୁକରି ଆପଣଙ୍କ ପରିବାରଟି ବହୁତ ହସ ଖୁସିରେ ଏ ସମୟଟି ବିତେଇବେ। ତେଣୁକରି ଆପଣଙ୍କ ପାଇଁ ବି ସମୟଟି ବହୁତ ବଢ଼ିଆ। ମୀନ ରାଶି। ମୀନ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଉଚ୍ଚ କୋଟିର ରାଜଯୋଗ ସମାନ ଏ ଯୋଗଟି ଘଟୁଛି। ତେଣୁକରି ଆପଣ ଯେକୌଣସି ଯାହା କରିବାକୁ ଚାହୁଁଛନ୍ତି ଏହି ସମୟରେ ଆପଣ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଏଇ ରାଶି ପାଇଁ ମାନେ କେଉଁଟା ଧନୁ, ମୀନ ଆଉ କର୍କଟ ରାଶି ପାଇଁ ଏ ସମୟଟା ସବୁଠାରୁ ବଢ଼ିଆ ସମୟ। ଆପଣଙ୍କୁ ପୁରା ଯେଉଁ କହନ୍ତି ସୁନେରା ସୁଯୋଗ ମିଳିଛି। ଏହି ସମୟରେ ଆପଣ ସୁରୁ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଈଶ୍ୱର କୃପାରୁ ସବୁ ଯାହା ଚାହିଁବେ ମିଳିବ। ଆପଣଙ୍କ ପାଇଁ ଏଇ ଯେଉଁ 14ରୁ 16 ଭିତରେ ଗଜକେଶରୀ ଯୁଗଟି ଏଇଭଳି ସପୋର୍ଟ ଦେବ। ଆପଣମାନେ ଏଇଭଳି ସବୁ ମାନେ ରାଶି ଦେଖିବାକୁ ପାଇବେ, ନ୍ୟୁମରୋଲୋଜିରେ ଦେଖିବାକୁ ପାଇବେ, ଛୋଟ ଛୋଟ ଉପାୟ ଦେଖିବାକୁ ପାଇବେ, ବାସ୍ତୁ ଦେଖିବାକୁ ପାଇବେ ମୋ ଚ୍ୟାନେଲଟିରେ। ମନରେ ଅଛି ତ କ'ଣ ନା ନ୍ୟୁମରୋ କୁଇନ୍। ନ୍ୟୁମରୋ କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।